ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦେଶରୁ ନିର୍ବାସିତ ହେବାର ଦୀର୍ଘଦିନ ପରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଭାରତରୁ ବାଂଲାଦେଶ ଫେରିବେ ବୋଲି କହିଛନ୍ତି। ବାଂଲାଦେଶରେ ତାଙ୍କୁ ଗିରଫ ଓ ହତ୍ୟା କରାଯିବାର ଆଶଙ୍କା ଥିଲେ ମଧ୍ୟ ସେ ନିଜ ଦେଶକୁ ଫେରି ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି ହସିନା। ତେବେ ପ୍ରତ୍ୟାବର୍ତ୍ତନ ନେଇ ଢାକା ପ୍ରଶାସନ ସହିତ କୌଣସି ଯୋଗାଯୋଗ ହୋଇନଥିବା ସେ ସୂଚନା ଦେଇଛନ୍ତି। ହସିନା କହିଛନ୍ତି, ମୋ ଦେଶକୁ ଫେରିବା ପରେ ସେମାନେ ମୋତେ ଗିରଫ କିମ୍ବା ମାରିଦେଇପାରନ୍ତି, ତଥାପି ମୋତେ ଯିବାକୁ ହିଁ ହେବ। ବାଂଲାଦେଶ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ହିଂସା ଏବଂ ମାନବାଧିକାର ଉଲ୍ଲଂଘନ ମାମଲାରେ ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି। 2024 ଆନ୍ଦୋଳନ ସମୟରେ ପ୍ରଦର୍ଶନକାରୀଙ୍କୁ ହତ୍ୟା ପାଇଁ ହସିନାଙ୍କ ପ୍ରଶାସନକୁ ସିଧାସଳଖ ଦାୟୀ କରାଯାଇଛି। ତାଙ୍କ ସମସ୍ତ ସମ୍ପତ୍ତି ବାଜେୟାପ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା ଦେଶରୁ ନିର୍ବାସିତ ହେବାର ଦୀର୍ଘଦିନ ପରେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଭାରତରୁ ବାଂଲାଦେଶ ଫେରିବେ ବୋଲି କହିଛନ୍ତି। ବାଂଲାଦେଶରେ ତାଙ୍କୁ ଗିରଫ ଓ ହତ୍ୟା କରାଯିବାର ଆଶଙ୍କା ଥିଲେ ମଧ୍ୟ ସେ ନିଜ ଦେଶକୁ ଫେରି ଅଦାଲତରେ ଆତ୍ମସମର୍ପଣ କରିବେ ବୋଲି ସ୍ପଷ୍ଟ କରିଛନ୍ତି ହସିନା। ତେବେ ପ୍ରତ୍ୟାବର୍ତ୍ତନ ନେଇ ଢାକା ପ୍ରଶାସନ ସହିତ କୌଣସି ଯୋଗାଯୋଗ ହୋଇନଥିବା ସେ ସୂଚନା ଦେଇଛନ୍ତି। ହସିନା କହିଛନ୍ତି, ମୋ ଦେଶକୁ ଫେରିବା ପରେ ସେମାନେ ମୋତେ ଗିରଫ କିମ୍ବା ମାରିଦେଇପାରନ୍ତି, ତଥାପି ମୋତେ ଯିବାକୁ ହିଁ ହେବ। ବାଂଲାଦେଶ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲ ଆଇସିଟି ହିଂସା ଏବଂ ମାନବାଧିକାର ଉଲ୍ଲଂଘନ ମାମଲାରେ ଶେଖ୍ ହସିନାଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇ ସାରିଛନ୍ତି। 2024 ଆନ୍ଦୋଳନ ସମୟରେ ପ୍ରଦର୍ଶନକାରୀଙ୍କୁ ହତ୍ୟା ପାଇଁ ହସିନାଙ୍କ ପ୍ରଶାସନକୁ ସିଧାସଳଖ ଦାୟୀ କରାଯାଇଛି। ତାଙ୍କ ସମସ୍ତ ସମ୍ପତ୍ତି ବାଜେୟାପ୍ତ କରିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି।